ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଜାଣିବା ରାଶିଫଳ। ରାଶିଫଳ ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ କ'ଣ ଫଳ ନେଇକି ଆସୁଛି, ମେଷ ରାଶି ବ୍ୟକ୍ତିବିଶେଷମାନେ କେମିତି ତାଙ୍କର ଦିନଟି ଯିବ। ମେଷ ରାଶିରେ ଯଦି ଆମେ ଆଜି ଦେଖିବାକୁ ଯିବା, ମେଷ ରାଶିରେ ଆପଣଙ୍କର ମୋଟାମୋଟି ଦିନଟି ଆଜି ଭଲ ଗଲେ ମଧ୍ୟ ମାନସିକ କ୍ଷେତ୍ରରେ ଆପଣ ଟିକେ ଅସ୍ଥିରତା ପରିପ୍ରକାଶ କରିପାରନ୍ତି, କାହିଁକିନା ଆପଣଙ୍କର ମୁଣ୍ଡଟା ସବୁବେଳେ ଆଜି ଦିନଟା ଟିକେ ବିଚଳିତ ଅବସ୍ଥାରେ ରହିବ। କୌଣସି ଡିସିସନ୍ ନେଲା ବେଳକୁ ଆପଣ ଟିକେ ଭାବିଚିନ୍ତିକି ଆଜି ନିଷ୍ପତ୍ତିଟା ଟିକେ ନେବା ଉଚିତ ରହିବ। ପରିବାର ସମ୍ପର୍କ ଯଦି ଦେଖିବାକୁ ଯିବା, ପରିବାରରେ ଆପଣଙ୍କର କଥାର ଭ୍ୟାଲୁ ରହିଲେ ମଧ୍ୟ ଆପଣଙ୍କର ମାନସିକ ସ୍ଥିତି ଯେତେବେଳକୁ ଆଜି ଠିକ୍ ରହିବନି, ଆପଣଙ୍କୁ ଭିତରୁ ଟିକେ ଚିଡ଼ଚିଡ଼ା ଭାବଟା ଟିକେ ଆସିବାର ସମ୍ଭାବନା ଯୋଗ ରହିଛି। ମାତ୍ର ଯେଉଁମାନେ ବ୍ୟବସାୟୀ ଅଛନ୍ତି, ତାଙ୍କ ପାଇଁ ଆଜି ବ୍ୟବସାୟୀଟା ଦିନ 9ଟା ପରେ ବହୁତ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ଆଣିପାରିବ। ଯଥା ଆପଣଙ୍କର ବ୍ୟବସାୟ ଗ୍ରୋଥ୍ ହେଇନି, ଆପଣଙ୍କର ହଠାତ୍ ଉପରେ କ୍ଲାଏଣ୍ଟ ଆସି ପହଞ୍ଚିବା, ଆପଣଙ୍କର ହଠାତ୍ ଉପରେ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେବା, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ଆସିବ। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ଯୋଗ ଦିନ 3ଟା ପରଠାରୁ ରାତ୍ର 9ଟା ମଧ୍ୟରେ କର୍ମକ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ପାରୁଛନ୍ତି କିଛି ଚିନି କିମ୍ବା କିଛି ଆପଣଙ୍କର ମିଠା ଜିନିଷ ନେଇକି ଗୋଟେ ଜାଗାରେ ରଖିଦିଅନ୍ତୁ, ଯେଉଁଠିକି ପିମ୍ପୁଡ଼ି ଆସିକି ଖାଇପାରିବ। ତେବେ ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ରାଶିରେ ବୁଧ ଏବଂ ରବିଙ୍କର ସ୍ଥିତି ଆଗରୁ ଅଛି। ବୁଧ ରବି ଯେତେବେଳକୁ ଏକତ୍ରିତ ରହିଥାଏ, ଆପଣ ଜାଣିଥିବେ ଗୋଟେ ବୁଧାଦିତ୍ୟ ଯୋଗ ବୋଲି ଗୋଟେ ସୃଷ୍ଟି ହୁଏ। ବୁଧାଦିତ୍ୟ ଯୋଗ ସୃଷ୍ଟି ଆପଣଙ୍କ ରାଶିରେ ହେଇଛି। ତେଣୁ ଆପଣଙ୍କର ଡିସିସନ୍, ଆପଣଙ୍କର ଯାହା ଆପଣଙ୍କ ଡିସିସନ୍ ଆଜି ନେଉଛନ୍ତି, ତାହା ଆପଣଙ୍କର ସ୍ଥିର ଡିସିସନ୍ ରହିବ। ଆପଣଙ୍କର ବୁଦ୍ଧି ଖଟେଇକି ଆଜି ଆପଣଙ୍କର ଡିସିସନ୍ଟାକୁ ନେବେ। ମାନସିକ ରୂପରେ ଆଜି ଆପଣ ଶାନ୍ତ ଭାବରେ ରହିବେ, କୌଣସି କଥାକୁ ଆପଣ ଅଶାନ୍ତି ଭାବରେ ଗ୍ରହଣ କରିବେ ନାହିଁ। ପିଲାଙ୍କ ସହିତ ବହୁତ ଭଲ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ନିଜର ପିତାମାତାଙ୍କ ସହିତ ମଧ୍ୟ ବହୁତ ଭଲ ସମୟ ଆପଣ କାଟିପାରିବେ। କୌଣସି ପ୍ଲାନିଂ ମଧ୍ୟ କରିପାରନ୍ତି। ଏବେ ତ ସମର ଭେକେସନ୍ ଚାଲିଛି, ଆପଣ ସମର ଭେକେସନରେ କୌଣସି ଜାଗାକୁ ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି। ଛୋଟ ଜାଗା ହେଉନା କାହିଁକି, ବହୁତ ସୁନ୍ଦର ଭାବରେ ଆପଣ ଲାଇଫଟାକୁ ଆଜି ଏନ୍ଜୟ କରିବାର ସମ୍ଭାବନା ଯୋଗ ରହିଛି। ତେବେ ଆଜି ଆପଣଙ୍କର ପ୍ରତିକାର ପାଇଁ ମୁଁ ଏଇଠି ଗୋଟେ କଥା କହିବି, ମହାଲକ୍ଷ୍ମୀଙ୍କର ଟିକେ ସ୍ମରଣ କରନ୍ତୁ। ଯାତ୍ରାକାଳୀନ ଟିକେ ମହାଲକ୍ଷ୍ମୀଙ୍କୁ ସ୍ମରଣ କରିକି ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଏବେ ଆସିବା ଜାଣିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ, ଆପଣ ଯଦି ନିଜେ ମିଥୁନ ରାଶିର ହେଇଥାନ୍ତି କିମ୍ବା ଆପଣଙ୍କ ଘରେ ମଧ୍ୟ କିଏ ମିଥୁନ ରାଶିର ଥାନ୍ତି, ଆପଣ ନିଜେ ମାର୍କ କରିଥିବେ ବହୁତ ବୁଦ୍ଧି ଖଟେଇକି କାର୍ଯ୍ୟ କରନ୍ତି। ଆପଣଙ୍କର ରାଶିଆଧିପତି ବୁଧ, ସିଏ ରହିଛନ୍ତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ। ବାଣୀ ଉପରେ କଣ୍ଟ୍ରୋଲ ରଖିବେ। ବାଣୀ ମାନେ କଥାବାର୍ତ୍ତା। ଯେତେବେଳକୁ କଥାବାର୍ତ୍ତା ଆପଣ କରୁଛନ୍ତି, ଟିକେ ଚେଷ୍ଟା କରନ୍ତୁ ସାମ୍ନା ଯେମିତି ଲୋକ ଆପଣଙ୍କ କଥାକୁ ବୁଝିପାରିବ। ହଠାତ୍ ଉପରେ ଚିଡ଼ଚିଡ଼ା କଥାବାର୍ତ୍ତା କରନ୍ତୁ ନାହିଁ। ଚିଡ଼ଚିଡ଼ା କଥାବାର୍ତ୍ତା ଯଦି କରୁଛନ୍ତି, ସେଇଟା ଟିକେ ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହେଇପାରେ। ମାତ୍ର ବୁଦ୍ଧି ଖଟେଇ ଆପଣଙ୍କର ସବୁ କାର୍ଯ୍ୟ କରିବେ। ଆପଣଙ୍କର ରାଶିରେ ବର୍ତ୍ତମାନ ବୃହସ୍ପତି ଏବଂ ଶୁକ୍ରଙ୍କର ସ୍ଥିତି ରହିଛି, ଯେଉଁଟାକି ଆପଣଙ୍କର କୌଣସି ବିଜନେସ୍ ଆଇଡ଼ିଆକୁ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ଯଦି ଆପଣଙ୍କର ପିଲା ଛୁଆ ଅଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ସମୟ ରହିଛି। ଯଦି ଆପଣ ନିଜେ ମଧ୍ୟ ବିଦ୍ୟାର୍ଥୀ ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଆହୁରି ଶୁଭମୟ ସମୟ ଆସିଛି, କାହିଁକିନା ବିଦ୍ୟା କ୍ଷେତ୍ରକୁ ଆଜି ଆପଣ ଆହୁରି ଟିକେ ଅଗ୍ରସର କରନ୍ତୁ। ବିଦ୍ୟାରେ ଦେଖିବେ ଆପଣ କେତେ ସୁନ୍ଦର ରେଜଲ୍ଟ ଆଗକୁ କରିପାରୁଛନ୍ତି। ତେବେ ରାଶିଚକ୍ରର ଚତୁର୍ଥ ରାଶି ହେଉଛି ଆପଣଙ୍କର କର୍କଟ ରାଶି। କର୍କଟ ରାଶିର ରାଶିଆଧିପତି ହେଉଛନ୍ତି କିଏ? ଚନ୍ଦ୍ର। ଆପଣ ନିଜେ ମାର୍କ କରିଥିବେ, ଆପଣଙ୍କର ମନ ବହୁତ ସ୍ଥିର, କିନ୍ତୁ ବାହାର ସମସ୍ତେ ଭାବନ୍ତି ଆପଣଙ୍କର ମନଟା ହେଉଛି ଅସ୍ଥିର। କିନ୍ତୁ ଆପଣ ଭିତରେ ଜାଣନ୍ତି ଯେ ମୋ ମନ କେତେ ସ୍ଥିର, ମୁଁ ଡିସିସନ୍ ଗୁଡ଼ାକ ବହୁତ ସୁନ୍ଦର ଭାବରେ ନେଉଛି। ନିଜକୁ ନିଜେ ଆପଣଙ୍କର ଆଜି ସେଲ୍ଫ କନଫିଡେନ୍ସଟା ଟିକେ ବଢ଼ାନ୍ତୁ। ଆପଣ ନିଜର ସେଲ୍ଫ କନଫିଡେନ୍ସ ଯଦି ଆଜି ଆପଣ ବଢ଼ାଉଛନ୍ତି, ଆଜି ଦିନଟି ବହୁତ ଭଲରେ ରହିବ, କାହିଁକିନା ଆଗକୁ ଆସୁଛି ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟର ସମୟ। ଆଉ କିଛି ଦିନ ପରେ ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟଟା ଆସିଯିବ। କିନ୍ତୁ ଆଜିଠାରୁ ଆପଣ ଯଦି ପ୍ରୟାସ କରନ୍ତି, ସେଟା ଆଗକୁ ଆପଣଙ୍କୁ ଗ୍ରୋଥ୍ ଦେବ। ଏବଂ ଫାଇନାନ୍ସିଆଲି ଆପଣଙ୍କର ଲାଇନ୍ ତ ବହୁତ ଭଲ ରହୁଛି। ଆଗରୁ ଦେଖିଥିବେ ପାରିବାରିକ ଅଶାନ୍ତି ଟିକେ ଆପଣଙ୍କର ଚାଲିଥିଲା, ଆଜି ଦେଖିବେ ପାରିବାରିକ ସ୍ଥିତିରେ ଆପଣଙ୍କର କେତେ ସ୍ଥିରତା ଆସିଯାଇଛି। ନିଜ ଶ୍ୱଶୁର ଘର ହେଉ, ବାପ ଘର ହେଉ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର ଫ୍ରେଣ୍ଡ ସର୍କଲ କ୍ଷେତ୍ରରେ ହେଉ, ବହୁତ ଭଲ ଭାବରେ ଆଜି ଆପଣଙ୍କର ଦିନଟି ପରିଚାଳିତ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର କର୍କଟ ରାଶି। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଆପଣଙ୍କର ରାଶିରେ କେତୁଙ୍କର ସ୍ଥିତି। କେତୁଙ୍କର ସ୍ଥିତି ହେତୁ ବସିଛନ୍ତି, ଆପଣ ନିଜକୁ ବହୁତ ପରାକ୍ରମ ବୋଲି ଭାବୁଛନ୍ତି, ମାତ୍ର ସେଇ ଅନୁଯାୟୀ ଆପଣ ରେଜଲ୍ଟଟା ପାଇପାରୁନାହାନ୍ତି।
କିଛି ଦିନ ହେବ ଆପଣ ମାର୍କ କରିଥିବେ, ଆପଣ ରେଜଲ୍ଟ ପାଇଲା ବେଳକୁ ଟିକେ ଡିଲେ ହେଇଯାଉଛି। 99% କାମ ହେଇଯାଉଛି, କିନ୍ତୁ ଆପଣ ଅଟକିକି ରହିଯାଉଛନ୍ତି। ଲାଷ୍ଟ ମୋମେଣ୍ଟରେ କ'ଣ କରିବେ କ'ଣ ନାହିଁ ବସି ଭାବି ହେଉଛନ୍ତି। ସେଇଟା ଆପଣଙ୍କର ଲଗାତାର 2 ଦିନ 3 ଦିନ ଧରି ଚାଲିଥିଲା। ମାତ୍ର ଆଜି ଦେଖିବେ ଆପଣଙ୍କର ଯେକୌଣସି କାର୍ଯ୍ୟ ଅଟକିକି ରହିଥିଲା ତାହା ଆପଣଙ୍କର ତ୍ୱରାନ୍ୱିତ ରହିବ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଗାଡ଼ି ମଟର ଚାଳନାରେ ଟିକେ ସାବଧାନତା ଅବଲମ୍ବନ କରିବେ। ଆଉ ଦ୍ୱିତୀୟରେ ଯେହେତୁ ଚନ୍ଦ୍ରଙ୍କର ସ୍ଥିତି, ପଇସା ଆଜି ଆପଣଙ୍କର ବହୁତ ଭଲ ଭାବରେ ଆସିବ। ପଇସା ଆସିବନି ସେୟା ନୁହେଁ, ଆଜି ଆପଣଙ୍କୁ ବହୁତ ଭଲ ପଇସା ଆସିବ। ମାତ୍ର ସେଭିଂଟାକୁ ମଧ୍ୟ ଟିକେ ଭାବି ଚିନ୍ତିକି ଆଜି ଆପଣ କରନ୍ତୁ। ଯଦି ଚେଷ୍ଟା କରନ୍ତୁ କୌଣସି ମ୍ୟୁଚୁଆଲ ଫଣ୍ଡ କିମ୍ବା ଆପଣଙ୍କର ସେୟାର ମାର୍କେଟରେ ଯଦି ପଇସା ପକାଉଛନ୍ତି, ଆଜି ଆପଣଙ୍କର ଦିନ 12ଟା ପରେ ପଇସା ପତ୍ର ପକାନ୍ତୁ, ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ଲାଇନଟା ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଆଜି। ଯେତେବେଳକୁ ଚନ୍ଦ୍ର ନିଜ ସ୍ୱରାଶିରେ ଅବସ୍ଥିତ ରହିଥାନ୍ତି, ଆପଣଙ୍କର ଶ୍ରୀଚନ୍ଦ୍ର ବୋଲିକିରି କୁହାଯାଏ। ଶ୍ରୀଚନ୍ଦ୍ର ମାନେ ଶ୍ରୀର ଅର୍ଥ ବୁଝିପାରୁଥିବେ, ଲକ୍ଷ୍ମୀଙ୍କର ଚନ୍ଦ୍ର। ମାନେ ଆଜି ଆପଣଙ୍କର ପଇସା ପତ୍ର ଦୃଷ୍ଟିରୁ ଦିନଟି ବହୁତ ବଢ଼ିଆ ଯାଉଛି। ପଇସା ଆପଣଙ୍କର ଅଟକି ରହିଥିବା ପଇସା ଫେରସ୍ତ ପାଇବା ସହିତ ଆପଣଙ୍କର କୌଣସି ନୂତନ ବ୍ୟବସାୟ କରିବା, କୌଣସି ପ୍ରକାର ନୂତନ ଆର୍ଥିକ କ୍ଷେତ୍ରକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ କିଛି ଗୋଟେ ପ୍ଲାନିଂ କରିବା କିମ୍ବା ନିଜର ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବା ଇତ୍ୟାଦିର ଦିନଟି ଆଜି। ମାତ୍ର ଗୋଟେ ପ୍ରୋବ୍ଲେମ୍ ଆଜି ଆପଣଙ୍କର ନିଜର ପିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସନ୍ଧ୍ୟା ସମୟରେ ଟିକେ ଅସୁସ୍ଥ ରହିପାରେ। ଯଦି ଆପଣଙ୍କର ପିତାଙ୍କର ପାଖରେ ରହୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇକି ଆପଣ ଟିକେ କେୟାରଫୁଲି ରୁହନ୍ତୁ। ତାଙ୍କୁ ଯଦି ପାରୁଛନ୍ତି ଆଜି ଆପଣ ଟିକେ କୌଣସି ପ୍ରକାର ମେଡ଼ିକାଲ ଚେକଅପ୍ ମଧ୍ୟ କରେଇ ପାରନ୍ତି, କାହିଁକିନା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଗୋଟେ କାର୍ଯ୍ୟ କରିବା ଆଜି ପ୍ରତିକାର ପାଇଁ ମଧ୍ୟ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେହେତୁ ଆପଣଙ୍କ ଶ୍ରୀଚନ୍ଦ୍ର ଚାଲିଛି, ହଳଦିଆ ସୋରିଷ କିଛି ଗୋଟେ ମୁଠା ହାତରେ ନେଇକି ମୁଣ୍ଡର ଚାରିପଟେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇକି ଆପଣ ପକେଇଦେବେ ଯେକୌଣସି ପାଣିରେ। ତେବେ ଦେଖିବେ ଯେତିକି ଆପଣଙ୍କର ବାଧାବିଘ୍ନ ଅଛି ଆଜି ଦିନରେ ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଏବେ ଆସିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିକୁ। ତୁଳା ରାଶିରେ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଲା। ଦ୍ୱାଦଶ ଚନ୍ଦ୍ର କ'ଣ କରେ? ମନଟାକୁ ବହୁତ ବିଚଳିତ କରେ। ବହୁତ ଆଡ଼ୁ ବହୁତ କଥା ମନରେ ଆପଣଙ୍କର ରହିବ ଯେ ମୁଁ ନାଇଁ ମୁଁ ଏଇଟା କରିଥିଲେ ଭଲ ହେଇଥାନ୍ତା, ମୁଁ ସେଇ କାର୍ଯ୍ୟଟା କରିଥିଲେ ମୋ ପାଇଁ ସୁବିଧା ହେଇଥାନ୍ତା। ଏଇ ପ୍ରକାର ସିଚୁଏସନ୍ ଆପଣଙ୍କୁ ଟିକେ ଆସିପାରେ। ତେଣୁ ମନଟାକୁ ଆଜି ଆପଣ ପ୍ରାୟ ଶାନ୍ତ ରଖନ୍ତୁ, ହଠାତ୍ ଉପରେ ରାଗନ୍ତୁ ନାହିଁ, ଦୂର ଭ୍ରମଣରୁ ଟିକେ ଦୂରେଇକି ରୁହନ୍ତୁ, କାହିଁକିନା ଦୂର ଭ୍ରମଣ କରିବା କଥା ନୁହେଁ ଯେତେବେଳକୁ ଦ୍ୱାଦଶ ଚନ୍ଦ୍ର ଚାଲେ। କୌଣସି ଯୁକ୍ତିତର୍କ କଥାକୁ ମଧ୍ୟ ଯିବା ଉଚିତ ନୁହେଁ ଯେତେବେଳକୁ ଦ୍ୱାଦଶ ଚନ୍ଦ୍ର ଚାଲେ। ଆଉ ବିଜନେସ୍ କଥାକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ଯେଉଁ ବିଜନେସ୍ ଆପଣଙ୍କୁ ମାନେ ଭୂମି ରିଲେଟେଡ୍ ବିଜନେସ୍ ଯଥା ଆପଣଙ୍କର କିମ୍ବା ଆପଣଙ୍କର ୱାଇଫ୍ଙ୍କ ନାଁରେ ବିଜନେସ୍ ଅଛି କିମ୍ବା ସ୍ପାଉସ୍ଙ୍କ ନାଁରେ ବିଜନେସ୍ ଅଛି, ଆପଣ ସେଇ ବିଜନେସ୍ଟା ନିଜେ ସମ୍ଭାଳୁଛନ୍ତି, ସେଇ ପ୍ରକାର ବ୍ୟବସାୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର ଅଷ୍ଟମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ଯୋଗୁଁ ହଠାତ୍ ଉପରେ କାହା ସହିତ ଝଗଡ଼ା ମଧ୍ୟ ହେଇଯାଇପାରେ। ତେଣୁ ଆଜି ଦିନଟି ଝଗଡ଼ାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଧଳା ବସ୍ତ୍ର ଗୋଟେ ପରିଧାନ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାପରେ ଆସିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିକୁ। ଆଜି ଆପଣଙ୍କର ମନ ଇଚ୍ଛା କାର୍ଯ୍ୟ କରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, କାହା କଥାରେ ଆପଣ ବାନ୍ଧି ହେଇକି ଆଜି ରହିବେନି। ଆଜି ଆପଣ ଗୋଟେ କଥା ନାହିଁ ମାନେ ଜିଲେ ଜିନ୍ଦଗି, ସେଇ ଟାଇପ୍ର ଆପଣଙ୍କର ନିଜର କଥାଟାକୁ ନିଜେ ଆପଣଙ୍କର ପ୍ରାୟୋରିଟି ଦେବେ, ନିଜେ ବହୁତ ଖୁସି ଅନୁଭବ କରିବେ, ଅନ୍ୟମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ନିଜର ସାଙ୍ଗସାଥୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଜି ଆପଣଙ୍କ ପାଇଁ ବହୁତ ଖୁସିର ଦିନଟେ। ଆପଣ ନିଜର ଖୁସିଟାକୁ ଅନୁଭବ କରନ୍ତୁ, ନିଜର ଖୁସି ସହିତ ଆପଣ ଅନ୍ୟମାନଙ୍କୁ ଖୁସି ମଧ୍ୟ ବାଣ୍ଟିବାକୁ ପ୍ରୟାସ କରନ୍ତୁ। ଦେଖିବେ ଦିନଟି ଆଜି ଆପଣଙ୍କର ଆହୁରି ବହୁତ ଭଲରେ କଟିବ। ବିଛା ରାଶି ତ ଜାଣିଲେ, ଏବେ ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କର ଦିନଟି ଆଜି ଦେଖିବାକୁ ଗଲେ ମଧ୍ୟମ ଧରଣର ରହିବ। କର୍ମଜୀବନ, ବ୍ୟବସାୟିକ ଜୀବନ ବହୁତ ଭଲରେ କଟିବ। ମାତ୍ର ପାରିବାରିକ କ୍ଷେତ୍ରରେ ଅଶାନ୍ତି, ଗଣ୍ଡଗୋଳ ଇତ୍ୟାଦି କିଛି ଯୋଗ ମଧ୍ୟ ଦେଖାଦେଉଛି। ମେନଲି ସନ୍ତାନମାନଙ୍କ ପାଇଁ, ଯେଉଁମାନେ ଧନୁରାଶି ବ୍ୟକ୍ତିବିଶେଷମାନେ ଅଛନ୍ତି, ସନ୍ତାନ ଆପଣଙ୍କର ରହିଛି, ତାଙ୍କ ପାଇଁ ଆପଣ ଚିନ୍ତିତ ପ୍ରକାଶ କରିବେ। ସନ୍ତାନମାନେ ଆପଣଙ୍କୁ ଟିକେ କଥାବାର୍ତ୍ତାରେ ମାନେ ମାନିବେ ନାହିଁ, କୌଣସି ପ୍ରକାର ଯୁକ୍ତିତର୍କ କରି କଥାବାର୍ତ୍ତା କରିପାରନ୍ତି ସନ୍ତାନମାନେ। ତେଣୁ ସନ୍ତାନମାନଙ୍କ କଥାକୁ ଆପଣ ଏତେ ମାନେ ସିରିୟସଲି ନିଅନ୍ତୁନି। କିଛି ସମୟ ପରେ ସନ୍ତାନମାନେ ମଧ୍ୟ ଠିକ୍ ରହିବେ। ନିଜର କର୍ମ ପ୍ରତି, ବ୍ୟବସାୟ ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଫାଇନାନ୍ସ ଲାଇନଟା ମୋଟାମୋଟି ଆପଣଙ୍କର ବହୁତ ଭଲରେ ରହିଛି, କାହିଁକିନା ସପ୍ତମ ଭାବରେ ଆପଣଙ୍କର ରହିଛି ବୃହସ୍ପତି ଯୁକ୍ତ ଶୁକ୍ର, ଯେଉଁଟାକି ଆପଣଙ୍କର ପଇସା ମଧ୍ୟ ଦେବ, ପାୱାର ମଧ୍ୟ ଦେବ।
ଆଜି ସେଥିପାଇଁ ପିଲାଙ୍କ କଥା ମୁଣ୍ଡରେ ନ ପୂରେଇକି କେବଳ ଆପଣଙ୍କର ବେପାର କଥା, ଆପଣଙ୍କର ଲକ୍ଷ୍ମୀଙ୍କ କଥା, ଆପଣଙ୍କର ରୋଜଗାର କଥା ଇତ୍ୟାଦି ଭାବନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆରେ ରହିବ। ତେବେ ଏବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶି ଶନିଙ୍କର ରାଶି, ଏଇଟା କୁହାଯାଏ ସ୍ଥିରତାର ରାଶି। ମକର ରାଶି ବ୍ୟକ୍ତିବିଶେଷ, ଆପଣ ଯଦି ମକର ରାଶିର ବ୍ୟକ୍ତିବିଶେଷ ହେଇଥାନ୍ତି, ଆପଣ ନିଜେ ଜାଣିଥିବେ ଆପଣ କେତେ ସ୍ଥିର। ଆଉ କିଛି ଦିନ ଧରି ମାର୍କ କରୁଥିବେ, ଆପଣଙ୍କର ବହୁତ ଶତ୍ରୁତା ମଧ୍ୟ ଲାଗିକି ରହୁଛନ୍ତି। ଏଇଟା ଆପଣ ନିଜେ ମାର୍କ କରନ୍ତୁ, ଶତ୍ରୁତା ଭିତରେ ଆପଣ ଅଛନ୍ତି କି ନାହିଁ। ପୁରାତନ ଶତ୍ରୁ ଆପଣଙ୍କର କ୍ଷୟ ଯିବେ। କୌଣସି ଯାହା ସହିତ ଶତ୍ରୁତା ହେଇଥିଲା, ତା ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ଶତ୍ରୁତା ମିତ୍ରତାରେ ବଦଳିଯିବ। ଘରେ ଭାଇ ଭଉଣୀଙ୍କ ଭିତରେ କିଛି ଦିନ ହେଲା ଦେଖିଥିବେ ଅଶାନ୍ତି ଚାଲିଛି, ତାହା ମଧ୍ୟ ଅଶାନ୍ତି ଆପଣଙ୍କର ଦୂରୀଭୂତ ହେଇଯିବ। ଅଶାନ୍ତି କଟିବା ଭଳି ଆପଣଙ୍କୁ ଲାଗିବ। ମାତ୍ର ଆପଣଙ୍କର କୌଣସି ଜାଗାକୁ ଯେତେବେଳକୁ କିଛି ନୂଆ ବିଜନେସ୍ କଥା କିମ୍ବା ନୂଆ କୌଣସି ଘରୋଇ ଉପକରଣ କିଣିବା କଥା ଇତ୍ୟାଦି କଥା ଭାବୁଛନ୍ତି, ଟିକିଏ ରହିଯାଆନ୍ତୁ, 2 ତାରିଖ ପରେ କରିବେ, ଭଲ ରହିବ। କାହିଁକିନା ବର୍ତ୍ତମାନ ଆପଣଙ୍କର କିଛି ନୂଆ ଘର ତିଆରି କରିବା, କିଛି ନୂଆ ଜିନିଷ, ଗୃହ ଉପଯୋଗୀ ଜିନିଷ ଆଣିବାଟା ଭଲ ରହୁନାହିଁ, ତା ଖରାପ ହେଇଯାଇପାରେ। ସେଥିପାଇଁ ଆଜି ଆପଣ ଯଦି ଗୋଟେ କାର୍ଯ୍ୟ ପାରୁଛନ୍ତି, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁହାଯାଏ କୁମ୍ଭ ରାଶିକୁ ଶନିଙ୍କର କର୍ମକ୍ଷେତ୍ର ବୋଲିକିରି କୁହାଯାଏ। ଏହି କ୍ଷେତ୍ରରେ ମଧ୍ୟ ଶନି ବହୁତ ବଳିଆନ ମଧ୍ୟ ରହିଥାନ୍ତି। ତେବେ ଆପଣଙ୍କର ରାଶିରେ ରାହୁଙ୍କର ସ୍ଥିତି, ଆପଣ ଡିସିସନ୍ ଗୁଡ଼ାକ ଟିକେ ଭାବିଚିନ୍ତିକି ନିଅନ୍ତୁ। ହଠାତ୍ ଉପରେ କ୍ରୋଧ ଜାଗ୍ରତ କରନ୍ତୁନି। ରାହୁର କାର୍ଯ୍ୟ କ'ଣ? ହଠାତ୍ ଉପରେ ଡିସିସନ୍ ନେବ। ତେଣୁ ଯେକୌଣସି କାର୍ଯ୍ୟ ଆଜି ଆପଣ କରୁଛନ୍ତି, କୌଣସି ପ୍ରକାରର ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। କାହା ସହିତ ଯୁକ୍ତିତର୍କକୁ ଯାଆନ୍ତୁନି କିମ୍ବା କାହା କଥାରେ ପଡ଼ିକି ମଧ୍ୟ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାହିଁକିନା କର୍ମକ୍ଷେତ୍ରରେ ଆଜି ଆପଣଙ୍କର ସାମାନ୍ୟ ଅପନିନ୍ଦା ଅପଯଶ ଆସିଯାଇବାର ସମ୍ଭାବନା ଯୋଗ ରହୁଛି। ତେବେ ନୀଳ ଅପରାଜିତା ଫୁଲ ଯଦି ପାଉଛନ୍ତି, ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କ ପାଖରେ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ମୋଟାମୋଟି ବହୁତ ଭଲରେ ଯିବ। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ସପ୍ତମ ଚନ୍ଦ୍ର ବହୁତ ଶୁଭ ଫଳ ଦେଇକି ଆସିଥାଏ। ତେଣୁ ଆଜି ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ, ଆପଣଙ୍କର ଭାବିଥିବେ ମୋର ତ ଏଇ କାର୍ଯ୍ୟଟା ହେଲାନି, କିମ୍ବା କୌଣସି ବ୍ୟବସାୟୀକୁ ଆପଣଙ୍କୁ ଡାକିବାକୁ ଥିଲା, କାହିଁ କିଛି ତ ହେଲାନି, କ୍ଲାଏଣ୍ଟ ଆସିଲେନି ବ୍ୟବସାୟୀରେ, କିଛି ଦିନ ଧରି ଆପଣ ଲାଷ୍ଟ 3 ଡେଜ୍ ଧରିକି ମାର୍କ କରିଥିବେ, ଏଇ ପ୍ରକାର ସିଚୁଏସନ୍ ଦେଇ ଯାଉଥିବେ। ମାତ୍ର ଆଜି ଆପଣଙ୍କ ଦିନରେ ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ ବ୍ୟବସାୟୀରେ ଉନ୍ନତି, ଆପଣଙ୍କର ନୂତନ ଗ୍ରାହକ ଆସିବା ଦୋକାନକୁ, କିମ୍ବା ଆପଣଙ୍କର ଘରେ କୌଣସି ପ୍ରକାରର ଫଙ୍କସନ୍ ପାଇଁ ଆରେଞ୍ଜମେଣ୍ଟ ହେବା, ଯଦି ଆପଣ ବିବାହ ଉପଯୋଗୀ ଅଛନ୍ତି ବିବାହ କାର୍ଯ୍ୟ ସ୍ଥିର ହୋଇଯିବା, ଯଦି ଆପଣ ପାଠପଢ଼ା ଷ୍ଟୁଡେଣ୍ଟ ଅଛନ୍ତି ପାଠ ମଧ୍ୟ ବହୁତ ବଢ଼ିଆ ସେ ପାଠ ପଢ଼ିବା ଇତ୍ୟାଦି ମନୋଯୋଗ ମଧ୍ୟ ଆପଣ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।